ଖାଲି ସେଇଗୋଟି ଯେଉଁ ପ୍ରଥମେ କହିଥିଲି ଭାଷା, ତାପରେ କହିଥିଲି ମାତୃଭାଷା କଥା, ତାପରେ କହିଥିଲି ଶୁଦ୍ଧ ଭାଷା କଥା, ଭାଷାର ଆବଶ୍ୟକତା କଥା କହିଛି। ବର୍ତ୍ତମାନ କହୁଛି ଯେ ଉପଭାଷାର ମାନକ ଭାଷା ପ୍ରୟୋଗ କାହିଁକି ଆମେ କରିବା, ଉପଭାଷାକୁ ସ୍ୱୀକାର କରିବା, ମାନକ ଭାଷାକୁ ଫାଇଲରେ ପ୍ରୟୋଗ କରିବା ଯେତେ ପାରିବା। ସବୁବେଳେ ଲେଖିବା ଯଥାଶକ୍ତି, ନିଶ୍ଚୟ କରିବା ବୋଲି ମୋଟେ ଗ୍ରହଣ କରନ୍ତୁ ନାହିଁ, ତାହେଲେ ଭାଷା ମରିଯିବ। ଯଥାଶକ୍ତି କାହିଁକି ନା ଚିଠି ଯାହା ଆମେ ଯାହା ଲେଖିବା ବା ଫାଇଲରେ ଯେଉଁଟା ରଖିବା, ସେଇଟା ହୁଏତ ଆସନ୍ତାକାଲି କଟକରେ ଦରକାର ହେଇପାରେ, ବାଲେଶ୍ୱରରେ ଦରକାର ହେଇପାରେ, ମୟୂରଭଞ୍ଜରେ ଦରକାର ହେଇପାରେ, ସମାନ କଥାଟା କାଳେ ଦରକାର ହେବ। ମାନକ ଭାଷା ସାରା ପୃଥିବୀରେ ମାନକ ଭାଷା ଅଛି, ସବୁର ଆଞ୍ଚଳିକ ଭାଷା ଅଛି, ସବୁର ମାନକ ଭାଷା ଅଛି। ଯେତେ ଶୀଘ୍ର ଆଞ୍ଚଳିକ ଭାଷାକୁ ମାନକ ଭାଷାରେ ମିଶାଇ ପାରିବା, ସେତେ ଶୀଘ୍ର ଆମ ପାଇଁ ଲାଭ। ଗଳ୍ପ ଉପନ୍ୟାସରେ ମିଶୁଛି, ନାଟକରେ ମିଶୁଛି। ଆପଣ ସବୁ ନାଟକ ଦେଖୁଥିବେ କେମିତି ଗଞ୍ଜାମୀ ଭାଷାରେ ହାସ୍ୟରସ ସୃଷ୍ଟି କରାହେଉଛି, ଗଞ୍ଜାମର ଭାଷାରେ, ପୁରୀ ଭାଷାରେ, ମନ୍ଦିର ପାଖର ଭାଷାରେ କେମିତି ହାସ୍ୟରସ ସୃଷ୍ଟି କରାହେଉଛି ପଣ୍ଡା ପଡ଼ିଆରୀଙ୍କ ଭାଷାରେ। ତେଣୁ ଲୋକ ଭାଷାକୁ ସାହିତ୍ୟରେ ମଧ୍ୟ ମାନ୍ୟତା ଦିଆଯାଏ। କାଳକ୍ରମେ ସେ ପଶି ଆସିବ, ମାନକ ଭାଷା ହେଇଯିବ, ଲୋକେ ବୁଝିଯିବେ। ନିତିଆନି ଶବ୍ଦକୁ ସମସ୍ତେ ବୁଝିପାରିବେ ନାହିଁ। ଆପଣ 5 ବର୍ଷ ପ୍ରୟୋଗ କରନ୍ତୁ, ସେ ଆପଣା ସେଇ ବୁଝି ହେଇଯିବ ନିତିଆନି କ'ଣ। ନା ପୁରୀରେ ଗୁଣ୍ଡିଚା ଘର ପାଖରେ ଯାହାକୁ କୁହାଯାଏ କ୍ଷୀର, ସମ୍ବଲପୁରରେ ଯାହାକୁ କୁହାଯାଏ ଗୋରସ, ତାକୁ ପୁରୀରେ କୁହାଯାଏ ଦୁଧ ବା କ୍ଷୀର। ଗୁଣ୍ଡିଚା ଘର ପାଖରେ ଟିକେ 2 କିଲୋମିଟର ପାଇକି ସିଂହଦ୍ୱାରରେ ପହଞ୍ଚିଲେ ଆଉ କ୍ଷୀର ମିଳିବ ନାହିଁ, ନିତିଆନି ମିଳେ ସେଠି। ସେଇ କ୍ଷୀର କିନ୍ତୁ ସେ ନିତିଆନି ହେଇଯାଏ। ଏବଂ ଦେଖ ଶବ୍ଦ କେମିତି ତିଆରି ହେଉଛି। ଆପଣମାନଙ୍କୁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଶବ୍ଦ ପ୍ରୟୋଗ କଲାବେଳେ ଅଯଥା ଇଏ ବହି ପତ୍ର ବ୍ୟାକରଣ ଖୋଜନ୍ତୁନି ମ। ଆପଣଙ୍କ ମୁଣ୍ଡରେ ଯେତିକି ଅଛି ତାକୁ ପ୍ରୟୋଗ କରି ଦେଖନ୍ତୁ। ଦୁଇ ଚାରି ଜାଗା କିଏ ଝୁଣ୍ଟିବ ଝୁଣ୍ଟିବ, କ'ଣ ଭାସିଗଲା, ତାପରେ ସେ ଝୁଣ୍ଟିଲେ ପଡ଼ିବ, ଉଠିବ, ଫେର ଶିଖିବ, ଆଉ କ'ଣ। ଯେମିତି ଗୋଟେ ଶବ୍ଦ ଆପଣ ଧର ସମ୍ବଲପୁରୀ ଶବ୍ଦଟିଏ ପ୍ରୟୋଗ ହେଇଯାଇଛି, ଜଣେ ବୁଝିପାରିଲାନି, ସେ ପାଖରୁ ବୁଝିବ, ନହେଲେ ପ୍ରସଙ୍ଗକ୍ରମେ ବୁଝିବ। କାରଣ ଏଇଠି ଆଉ ଗୋଟିଏ ତତ୍ତ୍ୱକୁ ମନେ ରଖିବାକୁ ପଡ଼ିବ। ମୁଁ ଯେଉଁଗୁଡ଼ାକ କହୁଛି ମନରୁ କହୁନାହିଁ, ବହି ପାଠ କହୁଛି, ବହିରେ ଏଗୁଡ଼ା ଲେଖା ହେଇଛି। କୌଣସି ଶବ୍ଦର କିଛି ଅର୍ଥ ନାହିଁ, କାରଣ ଭାଷାର ସଂଜ୍ଞା ଯେଉଁ ଦିଆଯାଏ ସେଥିରେ କୁହାଯାଏ language is a system of arbitrary vocal symbols. Arbitrary ମାନେ କାର୍ଯ୍ୟ କାରଣ ରହିତ। ଆକୁ ବହି କାହିଁକି କହୁଛୁ, କୌଣସି କାରଣ ନାହିଁ। ଆମ ପଣ୍ଡିତମାନେ ତାର କାରଣ ଖୋଜନ୍ତି। ଅମକ ଥିଲା, ବୁକ୍ ଥିଲା, ବହି ହେଲା, ପୁସ୍ତକ ଥିଲା, ପୋଥି ହେଲା। ଆରେ ହେଲା ହେଲା, ସେଥିରେ ମୁଣ୍ଡ ପୁରଉଛ କାହିଁକି? ସେ ପଣ୍ଡିତମାନଙ୍କ ପାଇଁ ଛାଡ଼ିଦିଅ, ସେ କରନ୍ତୁ। ଏଇ ବହିକୁ ବିଲାତରେ ବୁକ୍ କହୁଛନ୍ତି, କିଛି ଅସୁବିଧା ହେଇଛି ତାଙ୍କର? ଏଇ ବହିକୁ ଉର୍ଦ୍ଦୁରେ କିତାବ କହୁଛନ୍ତି, ହିନ୍ଦୀରେ କିତାବ କହୁଛନ୍ତି, ତାଙ୍କର କିଛି ଅସୁବିଧା ହେଇଛି? ତେଣୁ ବହିର କିଛି ଅର୍ଥ ନାହିଁ। ଅର୍ଥ କ'ଣ ନା ଆମେ ତାକୁ କେମିତି ବୁଝୁଛୁ, କେଉଁ ପ୍ରସଙ୍ଗରେ ବୁଝୁଛୁ। ଯେମିତି ଘର କହିଲେ ସେ ଘର ତିଆରି କରୁଛି, ଅର୍ଥାତ୍ ଇଟା ସିମେଣ୍ଟ କ'ଣ କରୁଥିବ, ରଡ଼ ଛାତ କ'ଣ ଗୋଟେ କରୁଥିବ ଆଉ କ'ଣ, କିନ୍ତୁ ସେ ଭଲରେ ଘର କରିଛି, ଅର୍ଥାତ୍ ତା ପିଲା ଛୁଆଙ୍କୁ ନେଇକି ସେ ଭଲରେ ଅଛି। ଏଠି ଘର ଏକ ବସ୍ତୁ ନୁହେଁ, ଏକ ଭାବ ହେଇଗଲା। ଏଇଥିଲାଗି କହୁଥିଲି ପ୍ରତ୍ୟେକ ଶବ୍ଦ ପ୍ରାସଙ୍ଗିକ ଭାବେ ବୁଝି ହୁଏ। ଘରୋଇ ଗାଡ଼ି କହିଲେ ଯାହା, ଘରୋଇ ବିଭାଗ କହିଲେ ତାହା ନୁହେଁ। ସେଇଥିପାଇଁ ଶବ୍ଦର ଅର୍ଥ ପ୍ରାସଙ୍ଗିକ, ଏକଥା ପୃଥିବୀରେ ସମସ୍ତେ ଜାଣିଛନ୍ତି। ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ? ତିନିଟା ଭୁଲ ହେଇଯିବ ତ ଯେଉଁ ବାକ୍ୟରେ ଥିବ ସେ ପ୍ରସଙ୍ଗରେ ସେ ଛାଇଁ ବୁଝି ହେଇଯିବ, ଛାଇଁ ବୁଝି ହେଇଯିବ। ଟିକେ ପରିଶ୍ରମ କରିଦେଲେ ଯିଏ ବୁଝିବାକୁ ଯଦି ଅଖାଡ଼ୁଆ ଲୋକ ହେଇଥିବ ସେ ଗାଳି ଦେବ, ଆଉ କିନ୍ତୁ ଯଦି ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି ହେଇଥିବ ପ୍ରସଙ୍ଗ କ୍ରମେ ସେ ଆପଣା ଛାଏଁ ବୁଝିଯିବ। ଏହାଦ୍ୱାରା ଆମର ଲାଭ କ'ଣ ହେବ ନା ଆମ ଭାଷାର ମାନ ବଢ଼ିବ, ସମ୍ପର୍କ ବଢ଼ିବ, ଶାସନର ଗତ ଶୃଙ୍ଖଳା ବଢ଼ିବ। କାରଣ ଶାସକ ଏବଂ ଶାସିତ ଭିତରେ ଏକମାତ୍ର ସମ୍ପର୍କର ମାଧ୍ୟମ, ଦ୍ୱିତୀୟ ମାଧ୍ୟମ କିଛି ନାହିଁ। ସୁଭଦ୍ରା ଯୋଜନା ସମ୍ପର୍କର ମାଧ୍ୟମ ନୁହେଁ, ମୁଁ ରାଜନୀତି କରୁନାହିଁ। କାଳିଆ ଯୋଜନା ସମ୍ପର୍କର ମାଧ୍ୟମ ନୁହେଁ। ଆପଣମାନେ ସମସ୍ତେ ସରକାରୀ ଜ୍ଞାନ ଅଛି ଆପଣମାନଙ୍କର। ଆପଣ ପିଠାର ଫୁଲ ଫର୍ମ କେତେ ଜଣ କହିପାରିବେ? କିନ୍ତୁ ପିଠା ଖାଇକି ଏତେ ସଭା ହେଲା ଯେ ଓଡ଼ିଶାରେ, ମୁଁ ବି ଖାଇଛି କେତେଥର, ଡାକିଛନ୍ତି, ଖାଇଛି। ସେ ମୂଳ ପିଠା କୁଆଡ଼େ ଗଲା? ଅର୍ଥାତ୍ ଭାବ ସଞ୍ଚରଣ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ ପ୍ରଶିକ୍ଷଣ ପାଇଁ ଆସିଛନ୍ତି ବୋଲି ବର୍ତ୍ତମାନ ଭୁଲି ଯାଆନ୍ତୁ। ଆପଣ ଯାହା ଜାଣିଛନ୍ତି ତାହା ଜାଣିଛନ୍ତି ବୋଲି ମୁଁ କହିବାକୁ ଏଠିକି ଆଇଛି। ତେଣୁ ଆପଣଙ୍କ ପ୍ରଶିକ୍ଷଣ କ'ଣ ଦିଆଯିବ? ଆପଣ ସେଇ କାମ କରୁଛନ୍ତି, କେବଳ ଏକମାତ୍ର ବ୍ୟତିକ୍ରମ ହେଉଛି ମାନସିକତା। ମୁଁ ଓଡ଼ିଆରେ ଲେଖିବି, ଆପଣମାନଙ୍କ ଭିତରୁ ଅନେକଙ୍କର ବି ଏ ଧାରଣା ଥିବ। ମୁଁ ଓଡ଼ିଆରେ ଲେଖିବି ଆରମ୍ଭ କରିଦିଅନ୍ତୁ, ତାପରେ ଦେଖିବେ ଓଡ଼ିଆରେ ଶାସନ ଆପଣା ଛାଇଁ ଚାଲିଛି। ଭୁଲ ହଉ, ଯିଏ ଭୁଲ ବୋଲି ଗାଳି ଦେବ ତାକୁ ବି ଧନ୍ୟବାଦ ଦେବ। କାହିଁକି ଗାଳି ଦେବ ନା, ସିଏ ସବୁ ଜାଣିନାହିଁ, ଏଇ ଗୋଟାକ ଜାଣିଥିଲା, ଧରା ପଡ଼ିଗଲା ଆଉ କ'ଣ। ସିଏ ତେଣୁ ମୋତେ ଗାଳି ଦେଉଛି ନା, ସିଏ କ'ଣ ସବୁ ଜାଣିଛି? ମୁଁ ଯଦି 7ଟା ପଚାରିବି ସେ କହିପାରିବନି, ମୁଁ ଜାଣିଛି, କିନ୍ତୁ ମୁଁ ଗୋଟାଏ ଜାଣିଥିଲା, ଧରା ପଡ଼ିଗଲି ତ ତେଣୁ ସେ ଗାଳି ଦେଉଛି। ତେଣୁ ତା ମୂର୍ଖାମିକି ମଧ୍ୟ ଗୋଟେ ଧନ୍ୟବାଦ ଦେବା ଦରକାର। ବରଂ ଏଥିରେ ଗୋଟିଏ ଜିନିଷ ହେଉଛି ଶ୍ରଦ୍ଧା ଦରକାର। ଆପଣ ଯଦି ମାନସିକ ଭାବରେ ଶ୍ରଦ୍ଧାର ସହିତ ଓଡ଼ିଆ ଅକ୍ଷରରେ ଲେଖିବାକୁ ଆରମ୍ଭ କରିବେ, କିଛି କ୍ଷତି ହେବ ନାହିଁ। କାରଣ ବିଦ୍ୟାଳୟ ଅପେକ୍ଷା ସ୍କୁଲ ଆମ ପାଇଁ ଅତି ପରିଚିତ। ଏପରିକି ବିଶ୍ୱବିଦ୍ୟାଳୟ ଗୋଟିଏ ଶବ୍ଦ, ତାକୁ ବୁଝିବା କଷ୍ଟ ଆମ ଗାଁ ବାଲାଙ୍କ ପାଇଁ। ୟୁନିଭର୍ସିଟି କହିଲେ ସେ ସହଜରେ ବୁଝିଯିବେ। ଆମେ ବେଳେବେଳେ ବିଚିତ୍ର ଭାବରେ ଶବ୍ଦ ପ୍ରୟୋଗ କରୁ, ତାର ଅର୍ଥ ମଧ୍ୟ ବୁଝୁ, ଆମେ ସତର୍କ ହେଉନୁ ବୋଲି ଆମେ ଗୁଡ଼ାକ ଭାବୁଛୁ ଯେ ଆମେ ସବୁ କଷ୍ଟ କାମ। ମୋଟେ କଷ୍ଟ କାମ ନୁହେଁ। ମୁଁ ଗୋଟେ ବାକ୍ୟ କହୁଛି, ଶୁଣନ୍ତୁ। ମୁଁ ତାଙ୍କ ଘରକୁ, ସେ ଜଣେ ପଚାରିଲା, ଆପଣଙ୍କ ଘରକୁ ରାସ୍ତା କେଉଁଟା? ମୁଁ କହିଲି, ଏଇ ଯେଉଁ ସିଧା ରୋଡ଼ ରାସ୍ତାରେ ପଳେଇବ, ଷ୍ଟ୍ରେଟ୍ ସିଧା ଯିବ, ଯେଉଁଠି ଲାଇଟ୍ ଆଲୁଅ ଖୁଣ୍ଟ ଥିବ, ସେଇଠି ଗୋଟେ ବିଲ୍ଡିଂ କୋଠା ଅଛି, ସେଇ ବିଲ୍ଡିଂ କୋଠାଟା ମୋର। ରୋଡ଼ ରାସ୍ତା ଦେଖନ୍ତୁ, ଅର୍ଥାତ୍ କଚ୍ଚା ରାସ୍ତା ନୁହେଁ, ଷ୍ଟ୍ରେଟ୍ ସିଧା, ଅର୍ଥାତ୍ କୌଣସି ବାଙ୍କ ନାହିଁ। ଲାଇଟ୍ ଆଲୁଅ ଅର୍ଥାତ୍ ଇଲେକ୍ଟ୍ରି ଆଲୁଅ ନାଇଁ। ବିଲ୍ଡିଂ କୋଠା, ଚାଳ ଘର ନୁହଁ, ଟିଣ ଘର ନୁହଁ, ଆଜବେଷ୍ଟସ୍ ଘର ନୁହଁ। ଦେଖନ୍ତୁ, ସେଇ ଶବ୍ଦ ତାର ଅର୍ଥ କେମିତି ପ୍ରାସଙ୍ଗିକ ଭାବରେ ଭାବ ପ୍ରୟୋଗ କରିଦେଉଛି, ଭାବ ସଞ୍ଚରଣ କରିଦେଉଛି। ଆମେ ଏଇ କଥା କହୁଛୁ, ଆମେ ଡରୁଛୁ ଏଇଟା ଭୁଲ ହେଇଗଲା ବୋଲି। ନା, ଭୁଲ ହଉନି, ତାହା ହିଁ ଭାଷାର ପରିବର୍ତ୍ତିତ ମାନକ ରୂପ। ସାରଳା ଦାସଙ୍କ ବେଳେ ଭାଷାର ରୂପ ଯାହା ଥିଲା, ମୁକୁଇ କଳଙ୍କ କଲ, ମୋତେକୁ ମୁକୁଇ କୁହାହଉଥିଲା, ମୁକୁ ତୁକୁ ଆଜିକାଲି କୁହାହଉଛି? କୁହାହଉନି। କିନ୍ତୁ ତାକୁ ଅଛି ତୃତୀୟ ପୁରୁଷରେ ଆମେ କହୁଛୁ ତାକୁ, ତାହେଲେ ତୃତୀୟ ପୁରୁଷରେ ସେ ଅଛି, ତାକୁ ସେକୁ କହିବା ନା? ସେକୁ କହିଦେଲେ ସେକିଦେବ ସେ, ଆଉ ଗୋଟେ ଅର୍ଥ ହେଇଯିବ, ତାକୁ ସେକିଦେଲା। ତେଣୁ କଥା ଦେଖନ୍ତୁ, ଆମ ପ୍ରୟୋଗରେ ମଧ୍ୟ ବ୍ୟତିକ୍ରମ ଅଛି। ଆମେ ଯେଉଁଟାକୁ ଠିକ୍ ଜାଣିଛୁ ସେଇଟାକୁ ଆମେ ପ୍ରୟୋଗ କରିବୁ, ଆଉ କ'ଣ ବହି ପଢ଼ିବା କ'ଣ ଦରକାର? ହଁ, ବହି ପଢ଼ିବା ମାନକ ପାଇଁ ବେଳେବେଳେ କ'ଣ ହୁଏ, ଆମେ ଝୁଣ୍ଟି ଯାଉ। ହଠାତ୍ ଆମେ ଦେଖୁ ଉପଯୁକ୍ତ ଶବ୍ଦଟିଏ ମିଳୁନାହିଁ। ଏଇଟା 100ରେ 1 2 କେତେବେଳେ ଆପଣ ଝୁଣ୍ଟିବେ, କାହିଁକିନା ଇଂରେଜୀ ଅକ୍ଷରରେ ଯଦି ଲେଖିଦେଲେ ଚଳିଯାଉଛି, ଆପଣ ତାହେଲେ ଝୁଣ୍ଟିଲେନି, ପୁଣି ଖସିଗଲେ। ନିହାତି ଝୁଣ୍ଟିଲେ ଆପଣଙ୍କୁ ସେ ଯେଉଁ ଅଭିଧାନ, ଏ ଯେଉଁ କ'ଣ ନହେଲେ ବହି ଦିଆହେଇଛି କ'ଣ ସବୁ ଆଜିକାଲି, ସେ ହଁ ସେ ବହି, ହଁ ଆମେ ସବୁ ଯେତେବେଳେ ତିଆରି କରୁଥିଲୁ, ମୁଁ ସବୁବେଳେ କହୁଥିଲି ଗୋଟେ କାହିଁକି ତିଆରି କରୁଛ, ବରଂ ଇଂରେଜୀ ପାଖରେ ଇଂରେଜୀ ଓଡ଼ିଆ ଅକ୍ଷରରେ ଲେଖିକି ଛାଡ଼ିଦିଅ। ଦେଖ, ସର୍କୁଲାର ପଠାଗଲା, ଦନ୍ତେଶ କରେ ରେଫ ହର୍ଷଉକାର ଲ ଆକାରରେ ର, ୟାଠାରୁ ଭଲ ଶବ୍ଦ ଆଉ ସଂସାରରେ କିଛି ଅଛି? ହଁ, ସମସ୍ତେ ବୁଝିଯିବେ, ଉପର ବାଲା ବି ବୁଝିବେ, ତଳ ବାଲା ବି ବୁଝିଯିବେ, ଗାଁ ବାଲା ବି ବୁଝିଯିବେ। କ'ଣ ପାଇଁ ଏ ସର୍କୁଲାରର ଖୋଜିବି ମୁଁ? ବହି ମୁଁ ଖୋଜିବାର ନାହିଁ କି ମୁଁ ଜାଣିନି। ମୋତେ ଯଦି ପଚାରେ ଆପଣ କୁହନ୍ତୁନି ସର୍କୁଲାର କ'ଣ, ମୁଁ କହିପାରିବି। ମୁଁ କହିଲି ଜାଣିଛି ସର୍କଲ କହିଲେ ଗୋଲ, ସର୍କୁଲାର କହିଲେ ବୋଧେ ଗୋଲ ଗୋଲ ହେଇ ଯେଉଁଟା ବୁଲୁଥିବ, ଆଉ ମୋଟେ କେଉଁଠି ପହଞ୍ଚୁ ନଥିବ, ଖାଲି ଗୋଲ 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 ହେଇ ବୁଲୁଥିବ, ସେଇଟା ସର୍କୁଲାର, କାମ ହେଉନଥିବ। କିନ୍ତୁ ମୁଁ ଯଦି ଲେଖି ସର୍କୁଲାରଟିଏ ପଠାଗଲା, କ'ଣ ଅସୁବିଧା କ'ଣ ଅଛି? ଆମେ ଲୋକଙ୍କ ପାଖରେ ଶାସନକୁ ପହଞ୍ଚେଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ଭାଷାକୁ ଶୁଦ୍ଧ ଭାବରେ ପଢ଼ିବାର ଦାୟିତ୍ୱ ଯେଉଁମାନେ କଲେଜରେ ଅନର୍ସ ପଢ଼ିବେ, ଯିଏ ଇଂରେଜୀ ଅନର୍ସ ପଢ଼ିବ, ଇଂରେଜୀ MA ପଢ଼ିବ, ଭଲ ଇଂରେଜୀ ଶିଖିବ, ଆବଶ୍ୟକତା ଅଛି। ଓଡ଼ିଆ ପଢ଼ିବ, ଓଡ଼ିଆ ଅନର୍ସ ପଢ଼ିବ, ସଂସ୍କୃତ ପଢ଼ିବ, ସଂସ୍କୃତ ଅନର୍ସ ପଢ଼ିବ, ଆବଶ୍ୟକତା ଅଛି। କାରଣ ବିଦେଶର ଜ୍ଞାନକୁ ଆମ ପାଖକୁ ଆଣିବା, ଆମର ଜ୍ଞାନକୁ ବିଦେଶକୁ ନେବା ପାଇଁ, ପୃଥିବୀକୁ ଦେବା ପାଇଁ ଅନୁବାଦର ଏକ ଆବଶ୍ୟକତା ଅଛି। ଅନୁବାଦ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ପାଠ୍ୟ ଭାବରେ ଏବେ ମଧ୍ୟ ଜାପାନ, ଇଂଲଣ୍ଡ, ଜର୍ମାନ ଇତ୍ୟାଦି ରାଷ୍ଟ୍ରରେ ପଢ଼ାଯାଏ। କାରଣ ଅନୁବାଦ ଏକ ଆବଶ୍ୟକତା। ଅନୁବାଦ ନହେଲେ ଆମେ ସମ୍ବନ୍ଧ ବା ଜ୍ଞାନର ସମ୍ବନ୍ଧ ଯୋଡ଼ି ପାରିବୁନୁ। ବେଦର ମଧ୍ୟ ଅନୁବାଦ ଦରକାର, ସଂସ୍କୃତର ମଧ୍ୟ ଅନୁବାଦ ଦରକାର। ତାମିଲର ବ୍ୟାକରଣର ଏବେ ଆମେ ଅନୁବାଦ କରୁଥିଲୁ, ବହୁତ ଭଲ ଲାଗିଲା। ଦେଖିଲୁ ଯେ ତାମିଲ ବ୍ୟାକରଣ ଏବଂ ସଂସ୍କୃତ ବ୍ୟାକରଣ ଭିତରେ ପ୍ରାୟ 60 ଭାଗ ସମତା ଅଛି। ଆମେ କିନ୍ତୁ କହୁଛୁ ଦ୍ରାବିଡ଼ ଭାଷା ଅଲଗା, ଏ ଭାଷା ଅଲଗା। ତାର କାରଣ ହେଉଛି କ'ଣ? ଆମେ ପଢ଼ିନାହୁଁ, ଆମର ଗୋଟେ ବିଚିତ୍ର ଧାରଣା ଅଛି। ତେଣୁ ଆପଣମାନଙ୍କ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ଆପଣଙ୍କ ଅର୍ଜିତ ଜ୍ଞାନ ଯଥେଷ୍ଟ ବୋଲି ମୋର ଧାରଣା। ଆଉ କାହାକୁ କହିବେ ନାହିଁ, କହିବେ ଆସି ଗଣ୍ଡଗୋଳ କରୁଛି ଆମ ଭିତରେ ନାଇଁ। କିନ୍ତୁ ଗୋଟିଏ କଥା କରିବେ, ଆପଣଙ୍କର ମଧ୍ୟ ଦୁଇଟି ଭାଷା ଉପରେ ଜ୍ଞାନ ଅଛି। ଗୋଟିଏ ହେଉଛି ଲୋକଭାଷା ଆପଣଙ୍କ ଅଞ୍ଚଳର, ଏବଂ ଆମ ମାନକ ଭାଷା ଉପରେ କିଛି ସାଧାରଣ ଜ୍ଞାନ ଅଛି, ଯେଉଁଟା ମିଶ୍ରିତ ଭାଷା। ସେଇ ମିଶ୍ରିତ ଭାଷାକୁ ଆପଣ ଲୋକଭାଷା ଭାବରେ ପ୍ରୟୋଗ କରନ୍ତୁ ନିଜ ବୁଦ୍ଧି ଖର୍ଚ୍ଚ କରିକି। ତାହେଲେ ପ୍ରଶାସନରେ ଭାଷା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାହା ଆଦୌ ସୃଷ୍ଟି ହେବ ନାହିଁ। ଏବଂ ଅନୁବାଦ କଥା କହିଲି, ଅନୁବାଦ ଆବଶ୍ୟକତା ଆପଣଙ୍କ ପାଇଁ ନୁହେଁ। କେତେବେଳେ ଯଦି ଗୋଟିଏ ଶବ୍ଦ ଦରକାର ପଡ଼ୁଛି, ଆପଣ ସେତେବେଳେ ଅଭିଧାନଟିଏ ଦେଖିଦିଅନ୍ତୁ, କିମ୍ବା ନିହାତି ଜରୁରୀ ନହେଲେ ଓଡ଼ିଆ ଅକ୍ଷରରେ ଲେଖନ୍ତୁ। ସେଇଟା ମୁଁ ସବୁବେଳେ କହେ, ଓଡ଼ିଆ ଅକ୍ଷରରେ ଲେଖନ୍ତୁ। କାଳକ୍ରମେ ଯଦି ପ୍ରାସଙ୍ଗିକ ହେଇଯାଉଛି, ବୁଝି ହେଇଯିବ। ଆଉ ଅନୁବାଦ ନିହାତି ଦରକାର ହେଲେ ଆମ ପାଖରେ ଯଥେଷ୍ଟ ବହି ଅଛି, ଆମ ପାଖରେ ପାରିଭାଷିକ ଶବ୍ଦାବଳୀ ଅଛି। ଦରକାର ହେଲେ ବେଳେବେଳେ ପାରିଭାଷିକ ଶବ୍ଦାବଳୀ ବେଶୀ କଷ୍ଟ ହେଇଯାଏ, ବୁଝି ହେବନି, ବରଂ ଇଂରେଜୀ ଅକ୍ଷରରେ ଲେଖିଦେଲେ କଥାଟା ବୁଝି ହେବ। ତେଣୁ କଥାଟାକୁ ଆମେ ବୁଝିବା ସହଜରେ। ଏବଂ ବାକ୍ୟ ଗଠନ ବେଳେ ଆମେ ଅନେକ ସମୟରେ ଗୋଟେ ତ୍ରୁଟି କରୁଛୁ, ଯେଉଁଥିଲାଗି ଏବେ ମଧ୍ୟ ଆମର ଇଂରେଜୀ ମୋହ ଯାଉନାହିଁ। ଆମେ ଏବେ ବି କହୁଛୁ to the collector Puri, to the secretary home department. ସେଟା ହେଉଛି ଇଂରେଜୀ ଫର୍ମ। କାରଣ ଆମର ପ୍ରତ୍ୟୟ, ବିଭକ୍ତି ପ୍ରତ୍ୟୟ ଆମ ଭାଷାରେ ଡାହାଣରେ ରହେ, ନୁହେଁ? ମୁଁ ଘରକୁ ଯାଉଛି, ମୁଁ କଲେଜକୁ ଯାଉଛି, ବେଳେବେଳେ ନଥାଇକି ବି ଚଳିଯାଏ। ମୁଁ କଲେଜ ଯାଉଛି, କୁଆଡ଼େ ଗଲାଣି, ଉଡ଼ିଗଲାଣି। ଆମର ସବୁବେଳେ ମୁଁ ଘରେ ଅଛି, ମୁଁ ବାହାରେ ଅଛି, ମୁଁ ବାହାରୁ ଆସିଲି, ସବୁବେଳେ ଉ, ଏ, କୁ, କା ଏଗୁଡ଼ା ସବୁ ର ଗୁଡ଼ା ଡାହାଣ ପଟରେ ଲାଗେ। ଇଂରେଜୀ କିନ୍ତୁ ଗୋଟେ ବିଚିତ୍ର ଭାଷା, ସେ ବାଁ ପଟରେ ବି ଲାଗେ, ଡାହାଣ ପଟରେ ବି ଲାଗେ, ପୁଣି ଛାଡ଼ିକି ବି ରହେ, ପୁଣି ଏକାଠି ବି ରହେ। ତାକୁ ଆମେ କହୁ କ'ଣ? Preposition, post position, prefix, suffix, ନୁହେଁ କି? ଆମେ ତାକୁ କହୁଛୁ ପ୍ରତ୍ୟୟ। ଏକା କଥା, ପୃଥିବୀରେ ପାଠ ସମାନ। ତାଙ୍କର ଯେହେତୁ ଟୁଟା ବାଁ ପଟରେ ରହେ, ତେଣୁ ସେମାନେ ଫର୍ମ କରିଦେଲେ to the collector, to college, to home, to village. କିନ୍ତୁ ଆମର ତ ଡାହାଣ ପଟରେ ରହେ। ଆମେ ସେଇଟାକୁ ଆଜି ପର୍ଯ୍ୟନ୍ତ ଚଲେଇଛୁ, ମାନନୀୟ ଜିଲ୍ଲାପାଳ ପୁରୀ ମହୋଦୟ। ଆରେ କେଉଁ ପୁରୀ? ପୁରୀ କ'ଣ ମହୋଦୟ ହେଇପାରିବେ ନା? ମାନନୀୟ ପୁରୀ ଜିଲ୍ଲାପାଳ ମହୋଦୟ। ସେ ପୁରୀ ଜିଲ୍ଲାପାଳ, ସେ ଜିଲ୍ଲାପାଳ ପୁରୀ ନୁହନ୍ତି। ସେ ସଚିବ ବା ପ୍ରଶାସନ ସଚିବ ବା ସେକ୍ରେଟାରୀ। ସେକ୍ରେଟାରୀ ମଧ୍ୟ ଶବ୍ଦ ଗୃହୀତ ଶବ୍ଦ, କିଛି ଅସୁବିଧା ନାହିଁ। ସେ ତାଙ୍କ ଭାଷାରେ ଟୁ the secretary, କାହିଁକିନା ଟୁଟା ବାଁ ପଟରେ ଅଛି, ପୂର୍ବରୁ ରହୁଛି, ପୂର୍ବ ପ୍ରତ୍ୟୟ, ପ୍ରିପୋଜିସନ୍। ଆମ ଭାଷାରେ କିନ୍ତୁ ପ୍ରିପୋଜିସନ୍ର ବ୍ୟବସ୍ଥା ନାହିଁ। ତେଣୁ ଆମେ କ'ଣ କରିବୁ? ମାନନୀୟ ପ୍ରମୁଖ ଶାସନ ସଚିବ ଅମକ ବିଭାଗ ନ କରିକି ମାନନୀୟ ଘରୋଇ ବିଭାଗ ପ୍ରମୁଖ ଶାସନ ସଚିବ ମହୋଦୟ। ତାହେଲେ ସଚିବଙ୍କୁ ଏଠି ମହୋଦୟ କହିଲ, ବିଭାଗକୁ ମହୋଦୟ କୁହାଗଲାନି। ଏ ପରମ୍ପରାଟାକୁ ଆମେ ଆଜି ପର୍ଯ୍ୟନ୍ତ ବଦଳେଇ ପାରିନାହୁଁ। ଏ ପରମ୍ପରାକୁ ଆମେ ବଦଳେଇ ପାରିନୁ କାହିଁକି ନା ଆମର ସେଇ ଇଂରେଜୀ ଢଙ୍ଗର ମାନସିକତା ଅଛି। ମୁଁ ସବୁବେଳେ ମାନସିକତା ଉପରେ ଜୋର ଦିଏ, କାରଣ ଆମ ପାଖରେ ଯେତିକି ଜ୍ଞାନ ଅଛି କାମ ପାଇଁ ଯଥେଷ୍ଟ। ଅଧିକ ଜ୍ଞାନ ଆହରଣ କରିବା ତାର ଦରକାର। ଯିଏ ପ୍ରଫେସର ହେବାର ଥିବ, ସିଏ ତାର ରିସର୍ଚ୍ଚ କରିକି PhD କରିବ। ବିନା କାରଣରେ ଦଳେ PhD କରୁଛନ୍ତି ସଉକରେ, ଗୋଟେ ନାଁ ପାଖରେ ଡକ୍ଟର ଲେଖିବେ। ନାଁ ପାଖରେ କ'ଣ ଡକ୍ଟର ଲେଖୁନାହାନ୍ତି ବାଁ ପଟରେ? ହଁ, ମୋ ଜୀବନ କାଳ ଭିତରେ ସେଇଟା କେଉଁଥିରେ ମୋ ବହିରେ ଲେଖିନି କି ମୋ ନେମ୍ ପ୍ଲେଟ୍ରେ ଲେଖା ନାହିଁ କି ମୋ କାର୍ଡ଼ରେ ବି ଲେଖା ନା। ମୋ ଜଣେ କହିଲେ, ଆପଣ ଡକ୍ଟର କାହିଁ ଲେଖୁନାହାନ୍ତି? ମୁଁ କହିଲି, କାଳେ କିଏ ମୋତେ ଔଷଧ ମାଗିବ, ଦାନ୍ତ ବିନ୍ଧୁଛି ଆଜ୍ଞା ଦିଅନ୍ତୁ, ମୋତେ ଜଣା ନାହିଁ, ମୁଁ ସେଇ ଭୟରେ ଲେଖୁନି। ତେଣୁ ସେଥିଲାଗି ଆଉ ଡକ୍ଟର କହିଲେ ଆମେ ସେଇ ବୁଝୁଛୁ ନା। ତେଣୁ ଯିଏ ପ୍ରଫେସର ହେବାର ଅଛି, ଯିଏ ଜ୍ଞାନ ଆହରଣ କରିବାର ଅଛି, ସିଏ ଗବେଷଣା କରୁ, ରିସର୍ଚ୍ଚ କରୁ, ସିଏ ଯାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାସନକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଆମ ଗବେଷଣାର ଏକମାତ୍ର ଲକ୍ଷ୍ୟ ହେଉଛି ତାକୁ କ'ଣ କହିଲେ ସେ ମୋ କଥା ବୁଝିବ, ବାସ୍। ଏଇ ଚିନ୍ତନ ଯେତେବେଳେ ଆମ ଭିତରେ ଆସିଯିବ, ଶାସକ ଏବଂ ଶାସିତ ଭିତରେ ଭାଷା ସଂଯୋଗକାରୀ ହେଇଯିବ। କାରଣ ଆମେ ବହୁ ବର୍ଷର ଗୋଲାମୀ ଫଳରେ ଆମେ ଭାଷାଟା ଆମକୁ ବିଯୋଗ କରି ରଖିଛି, କରେଇ ଦିଆଯାଇଛି। ମ୍ୟାକ୍ସମୁଲାର କ'ଣ କହିଲେ? ସେ ଗପ ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ସତ କି ନାହିଁ ବି ମୁଁ ଜାଣିନି, ତେବେ ଗପଟା ତ ଭଲ ଲାଗିବ ଶୁଣିବା ପାଇଁ। ଗପ କ'ଣ ନା, ଥରେ କାଳେ ପଣ୍ଡିତେ ଯାଉଥିଲେ, ମ୍ୟାକ୍ସମୁଲାର ଯାଉଥିଲେ ଘୋଡ଼ାରେ, ତାଙ୍କ ସାଙ୍ଗରେ ଦୁଇ ତିନି ଜଣ ଚାମଚା ଯାଉଥିଲେ ତାଙ୍କ ସାଙ୍ଗରେ। ସେତିକି ସବୁବେଳେ ତାଙ୍କ ସାଙ୍ଗରେ ସବୁ ନଥାନ୍ତି କି? ସେ ଘୋଡ଼ାରେ ବସିଥିବେ, ଇଏ ଦୌଡ଼ୁଥିବେ, ଯାଉଥିଲେ। ହଠାତ୍ ଗୋଟେ ଜାଗାରେ ଦେଖିଲେ ଗୋଟେ ନଈ କୂଳରେ ଜଣେ ଚନ୍ଦାମୁଣ୍ଡିଆ ଚୁଟି ରଖିଥିବା ପଣ୍ଡିତେ ସେ ଗାଧେଇକି ଉଠୁଛନ୍ତି ନଈ ଅତଡ଼ାକୁ। ସେପଟରୁ ଜଣେ ଜମିଦାର ଘରର ପୁଅ ସେ ପାଲିଙ୍କିରେ ଆଉଛି, ତା ସାଙ୍ଗରେ ବି କିଛି ଚାମଚା ଯାଉଛନ୍ତି। ହଠାତ୍ ସେଠି ସେ ପାଲିଙ୍କିଟା ରଖିଦେଲେ, ଓହ୍ଲେଇକି ସେ ଛିଡ଼ା ହେଲେ ଜମିଦାରଙ୍କ ପୁଅ। ତାପରେ ସେ ନତମସ୍ତ ହେଇକି ପ୍ରଣାମ କରିକି, ପାଦ ଛୁଇଁକି ପ୍ରଣାମ କଲେ, ସେ ଆଶୀର୍ବାଦ କଲେ। ତାପରେ ସିଏ ତାଙ୍କ ବାଟରେ ଚାଲିଗଲେ, ଇଏ ପୁଣି ପାଲିଙ୍କିରେ ବସିକି ଗଲେ। ମ୍ୟାକ୍ସମୁଲାର ପଚାରିଲେ ଆଙ୍କୁ, ଏ ଭୁଲ କହିଲି, ମ୍ୟାକ୍ସମୁଲାର, ମ୍ୟାକଲେ ସାହବ ଯିଏ ଶିକ୍ଷା ପଦ୍ଧତିକି ବଦଳେଇଥିଲେ, ମ୍ୟାକଲେ ସାହବ ପଚାରିଲେ, କହିଲେ ଇଏ କାହିଁକି ତାକୁ ମୁଣ୍ଡିଆ ମାରିଲା ସେ ବୁଢ଼ାକୁ, ରଜା ପୁଅଟା, ଜମିଦାର ପିଲା? ନା ଆଜ୍ଞା, ସେ ପିଲାବେଳେ ତାକୁ ପାଠ ପଢ଼େଇଥିଲା ଗୁରୁ। କହିଲା ଆଚ୍ଛା, ତାହେଲେ ଭାରତବର୍ଷଟା ଏଇଠି ବଞ୍ଚିଛି, ୟାକୁ ହିଁ ଯଦି ଆମେ କଇଁଚିରେ କାଟିଦେବା ତାହେଲେ ଭାରତବର୍ଷକୁ ଶାସନ କରିବା ସୁବିଧା ହେବ। ତେଣୁ କ'ଣ କେମିତି ନା ଶିକ୍ଷା ପଦ୍ଧତିଟା ବଦଳେଇ ଦେବା। ଦେଲେ ବଦଳେଇ କ'ଣ ଏଣିକି ଶିକ୍ଷା ଆଉ ଜ୍ଞାନର ମାପକ ହେଲାନି, ପରମ୍ପରା ସଂସ୍କୃତିର ପରିମାପକ ହେଲାନି। ଆମ ଶିକ୍ଷା ପଦ୍ଧତିକୁ ସେ ବଦଳେଇ ଦେଇକି ରୋଜଗାରର ମାଧ୍ୟମ କରିଦେଲେ। ଆମେ ଏବେ ମଧ୍ୟ କହୁଛୁ ଓଡ଼ିଆ ଭାଷାରେ ରୋଜଗାର କରିହେବନି। କିଏ କ'ଣ ରୋଜଗାର କରିବୁ ବାପା? କାରଣ ସବୁଠାରୁ ଯିଏ ବଡ଼ ମୂର୍ଖ, ତାର ଯଦି ବୁଦ୍ଧି ଥିବ, ତାଠାରୁ ଭଲ ରୋଜଗାର ଆଉ କେହି କରିପାରିବେ ନାହିଁ। କାରଣ ବହୁ ବର୍ଷର ତପସ୍ୟା ସାଧନା ଫଳରେ ବାପ ପଇସାକୁ ଖର୍ଚ୍ଚ କରିକି ପ୍ରଫେସର ହେଲେ ଲକ୍ଷ ଟଙ୍କା ଦରମା ପାଇବ, କିନ୍ତୁ କିଛି ପାଠ ନ ପଢ଼ିକି ଯଦି ଗୋଟେ ବାବା ହେଇଯିବ ଖାଲି, ତାହେଲେ କୋଟିଏ ମିଳିବ ମାସକୁ। ହଁ ନୁହେଁ? ତେଣୁ ବୁଦ୍ଧି କିଛି ଦରକାର ନାହିଁ। କିଛି ନହେଲେ ଆଉ କ'ଣ କରିବ? ଠିକାଦାରୀ କରିବ, କ'ଣ କରିବ? ବହୁତ କାମ ଅଛି ଯେଉଁଥିରେ କୋଟିରେ ରୋଜଗାର ହେବ। କିନ୍ତୁ ଆମର ସୌଭାଗ୍ୟ, ଆମେ ମିଛରେ ବଞ୍ଚି ନାହୁଁ। ଆମକୁ ଈଶ୍ୱରଙ୍କ ଦୟାରୁ ହଉ ବା ହେତୁବାଦୀଙ୍କ ମାନ ଆମ ନିଜ କୃତି ବଳରେ ହଉ, ଆମକୁ ଗୋଟେ ପବିତ୍ର ଦାୟିତ୍ୱ ମିଳିଛି। କ'ଣ ନା ପ୍ରଶାସନ ଦାୟିତ୍ୱଟା ହେଉଛି ସବୁଠାରୁ ପବିତ୍ର ଦାୟିତ୍ୱ। ଏଇଥିପାଇଁ ଯିଏ ହଳ କରିବ ସେ କେମିତି ହଳ କରିବ, କେବେ ହଳ କରିବ, କାହିଁକି ହଳ କରିବ, କ'ଣ ସାହାଯ୍ୟ ଦରକାର, ଶାସନ ତରଫରୁ ପହଞ୍ଚେଇବାର ଦାୟିତ୍ୱ ଆପଣଙ୍କର।
କିଏ ବ୍ୟବସାୟ କରିବ, କେମିତି ବ୍ୟବସାୟ କରିବ, କେଉଁଠି ବ୍ୟବସାୟ କରିବ, କେମିତି କ'ଣ ବ୍ୟବସାୟ କରିବ, କେତେ ଲାଭ ପାଇବ, ସତ କେମିତି ଦେବ, ଇନକମ୍ ଟ୍ୟାକ୍ସ କେମିତି ଦେବ, ଚୋରି କେମିତି କରିବ ନାହିଁ, ତାକୁ ଜଗିବାର ପବିତ୍ର ଦାୟିତ୍ୱ ଆପଣଙ୍କର। ଆପଣ ଛୋଟିଆ କାମ କରୁନାହାନ୍ତି। ଆପଣଙ୍କ ଅଜାଣତରେ ଆପଣ ସମାଜର ସମସ୍ତ ବ୍ୟବସ୍ଥାକୁ ଜଗିଛନ୍ତି। ଆପଣ ହେଉଛନ୍ତି ଜଗୁଆଳି। ତେଣୁ ଆପଣଙ୍କ ଦୁର୍ବଳତା ଦୁଇଟା କ୍ଷତି କରିବ। ପ୍ରଥମ କ୍ଷତି କରିବ, ସଂଯୋଗ ବିଚ୍ଛିନ୍ନ କରିଦେବ ଯଦି ଆପଣଙ୍କର ଭାଷାରେ ଦୁର୍ବଳତା ଆସେ। ତଥାକଥିତ ଭାବରେ ବିଦେଶୀ ଭାଷାର ମାନସିକତା ଯଦି ରହେ ବା ମୋ ଦ୍ୱାରା ହେବ ନାହିଁ, ମୁଁ ଆଉ ପଣ୍ଡିତ ହେବା ଦରକାର, ଏ ବିଚାରଟାକୁ ପ୍ରଥମେ ଛାଡ଼ି ଦିଅନ୍ତୁ। ମୋ ଦ୍ୱାରା ହେବ, ମୁଁ ଯେତିକି ଜାଣିଛି ତାହା ଆବଶ୍ୟକତା ଠାରୁ ଅଧିକ। କେବଳ ପ୍ରୟୋଗ କରାଯାଉ। ମୁଁ ପୁଣି ଥରେ ସେ ଦେବୀ ପଟ୍ଟନାୟକଙ୍କ ଭାଷାଟାକୁ, ମୋତେ ଭାରି ଭଲ ଲାଗେ ସେ ବାକ୍ୟଟା, ବ୍ୟାକରଣ ପଢ଼ା ନ ଯାଇ ପ୍ରୟୋଗ ଶିଖାଯିବା ଉଚିତ। ସେ ଲେଖିଛନ୍ତି ତାଙ୍କ ବହିରେ, ମୁଁ ସେଟା ସବୁବେଳେ କୋଟ୍ କରେ, ଭଲ ଲାଗେ ମୋତେ ସେ ବାକ୍ୟଟା। ବ୍ୟାକରଣ ପଢ଼ାଯାଏ ନାହିଁ। ଆମ ପଣ୍ଡିତ ମା ପିଲାବେଳେ ଏମିତି ଡରେଇ ଦେଲେ, ଏଡ଼ିକି ବଡ଼ ବେତଟା ଧରିକି ଆସିଥିବେ, ନର ନର ନରା ଘୋଷିଛୁ, ନହେଲେ ଖା ପାହାର। ବ୍ୟାକରଣକୁ ଭୟ ଆସିଲା। ମୁଁ ଯେତେବେଳେ ଜାଣିଲି ମୋ ବୋଉଠାରୁ ଭଲ ବ୍ୟାକରଣକାର ଆଉ କେହି ନାହାନ୍ତି, ସେତେବେଳେ ମୋ ପଣ୍ଡିତଙ୍କ ପ୍ରତି ମୋର ଆସିଲା ଟିକେ ଭାବ ଯେ ସାରେ ମୋତେ କାହିଁକି ମୋର ଏ କ୍ଷତି କଲେ ଏତେ ଦିନ। ତେଣୁ ଆପଣମାନେ ଯେଉଁ ବ୍ୟାକରଣ ଜାଣିଛନ୍ତି ତା ଆବଶ୍ୟକତା ଅନୁସାରେ ଯଥେଷ୍ଟ ବୋଲି ପ୍ରଥମେ ଭାବି ନିଅନ୍ତୁ। ଦୁର୍ବଳତା ମୋର ମଧ୍ୟ ଅଛି, ମୁଁ ସବୁ ବ୍ୟାକରଣ ଜାଣିନାହିଁ, ସବୁ ନିୟମ ଜାଣିନାହିଁ, ସବୁ ବନାନ ମୋର ବି ଠିକ୍ ହେବ ନାହିଁ। କାରଣ କିଛି ପ୍ରଶାସନିକ ଅଧିକାରୀ ବଡ଼ ବଡ଼ ପାହ୍ୟାରେ ଅଛନ୍ତି, ତାଙ୍କର ସବୁ ଫାଇଲ୍ ଲେଖିଲା ବେଳେ ରାତିରେ ଦିନ 10ଟା ବେଳେ, 2ଟା ବେଳେ ମୋର ଫୋନ୍ ଆସେ, କ'ଣ ଅମକ ବନାନଟା କ'ଣ। ମୋର ଏବେ ବି ଅଭିଜ୍ଞତା ଅଛି, ବୋଧହୁଏ ଶତକଡ଼ା 90 ଭାଗ ମୁଁ ପ୍ରାୟ ଠିକ୍ କହିଦିଏ, କିନ୍ତୁ ବେଳେବେଳେ ହର୍ଷଇକାର ଦୀର୍ଘଇକାର ମୋର ଭୁଲ ହେଇଯାଏ। ମୋର ସନ୍ଦେହ ହୁଏ, କାରଣ କହୁ କହୁ କହିଦେଇଛି ତ, କିନ୍ତୁ ସନ୍ଦେହ ହୁଏ। ମୁଁ ତାପରେ ଦେଖିଲା ବେଳକୁ ଯଦି ଭୁଲ କରିଥାଏ, ମୁଁ ପୁଣି ତାଙ୍କୁ ଫୋନ୍ କରି କହେ, ଆଜ୍ଞା ଭୁଲ କହିଦେଲି, ଏଇଟା ଅମକ କାର ହେବ। କାରଣ ଜଣେ ଜାଣିବାକୁ ଚାହୁଁଛି, ମୁଁ ତାଙ୍କୁ ଭୁଲ ତଥ୍ୟ ଦେବା ଉଚିତ ନୁହେଁ। ଭୁଲଟାକୁ ସ୍ୱୀକାର କରିଗଲି। ମୁଁ ଭୁଲ ସ୍ୱୀକାର କଲେ ଦୁଇଟା ଲାଭ ହେଲା। ପ୍ରଥମ ଲାଭ ମୋର, ମୁଁ ଠିକ୍ଟା ଜାଣିଲି। ଦ୍ୱିତୀୟ ଲାଭ ତାଙ୍କର, ସେ ଠିକ୍ଟା ପ୍ରୟୋଗ କଲେ। ତେଣୁ ଆମେ ଜାଣିବାକୁ ଜୀବନ ସାରା ଚେଷ୍ଟା କରିବା। ଜୀବନ ଏକ ବିଦ୍ୟାଳୟ, ଚିତ୍ତରଞ୍ଜନ ଦାସ ଯେଉଁ ଜୀବନ ବିଦ୍ୟାଳୟ ବହି ଲେଖିଛନ୍ତି, ବଢ଼ିଆ ବହିଟେ, ତାକୁ ପଢ଼ିବେ। ସେଥିରେ ଜୀବନ ଏକ ବିଦ୍ୟାଳୟ, ଏଥିରେ ଶିକ୍ଷା ସରେ ନାହିଁ। କିନ୍ତୁ ଶିଖିବା ବୋଲି ଆଗେ ଶିଖି ସାରିଲେ ମୁଁ ଫାଇଲ ଲେଖିବି, ଦୟାକରି ସେ କାମ କରନ୍ତୁ ନାହିଁ। ଆଉ ବେଳେବେଳେ ମୁଁ ବାରମ୍ବାର କହୁଛି ଫାଇଲ, ମୁଁ ଜାଣିକି କହୁଛି, ନଥି ମୋତେ କହିଲେ ମୋ ଗାଁ ବୋଲା ବୁଝିପାରିବେ ନାହିଁ। କାରଣ ଆମେ ନଥି କହିଲେ ପୋଥିକି ବି ବୁଝିବୁ, ବାନ୍ଧି ଦେଇକି ଯାହାକୁ ବିଡ଼ା କରି ରଖିଦିଆଯାଏ, ସେ ନଥି ବାନ୍ଧିକି ରଖିଦେଇଛି ନୁହେଁ। ତେଣୁ ନଥି ଅପେକ୍ଷା ଫାଇଲଟା ଅଧିକ ପ୍ରଚଳିତ, ବୋଧଗମ୍ୟ ଶବ୍ଦ, ବୁଝି ହେଉଥିବା, ବୋଧଗମ୍ୟ ଯଦି ନ ହେଉଛି ଅଧିକ ବୁଝି ହେଉଥିବା ଶବ୍ଦ। ଆମେ ବୋଧଗମ୍ୟ ନ ଲେଖିକି ଯଦି ଆମ ଫାଇଲରେ ଲେଖିବା ବୁଝି ହେଉଥିବା ଭାଷା, ଅସୁବିଧା କ'ଣ ହେଲା? ତେଣୁ ସମଗ୍ର ସାର କଥା ହେଲା, ଆପଣଙ୍କ ଅର୍ଜିତ ଜ୍ଞାନ, ଅର୍ଜିତ ଜ୍ଞାନ ମାନେ ବହିରୁ ଅର୍ଜନ କରିଛନ୍ତି, ପରିବେଶରୁ ଅର୍ଜନ କରିଛନ୍ତି, ଅଭିଜ୍ଞତାରୁ ଯାହା ପାଇଛନ୍ତି, ତାକୁ ହିଁ ଥରେ ପ୍ରୟୋଗ କରି ଗୋଟିଏ ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଓଡ଼ିଆ ଅକ୍ଷରରେ ଲେଖିବି। କାରଣ ଆମର ସୌଭାଗ୍ୟ, ପୃଥିବୀର ସବୁ ଭାଷାର ପ୍ରାୟ 7000ରୁ ଅଧିକ ଭାଷା, ପ୍ରାୟ 6000 କେତେ ଶହ ଭାଷାର ଅକ୍ଷର ନାହିଁ, ଲିପି ନାହିଁ। ଆଉ କେତେକ ଭାଷା ଅଛନ୍ତି ଅନ୍ୟ ଲିପିରେ, ଯେପରିକି ବଙ୍ଗଳା ଆଉ ଅସମିଆ ଭାଷା ଗୋଟିଏ ଲିପିରେ ଚଳନ୍ତି, ଏ ଗୋଟିଏ ଯୋଡ଼ିଏ ବ୍ୟତିକ୍ରମ ଅଛି, ନହେଲେ ଅଧିକାଂଶ ଲିପି ସମାନ। ଆଦିବାସୀ ଭାଷାମାନଙ୍କର ସଂସ୍କୃତି ଆଜି ପର୍ଯ୍ୟନ୍ତ ବଞ୍ଚିଛି, କିନ୍ତୁ ଲିପି ନାହିଁ। ଯାହା ହଉ ଶେଷରେ ରଘୁନାଥ ମୁର୍ମୁ ତିଆରି କଲେ, ଅନ୍ତତଃ ସାନ୍ତାଳୀ ଲିପି ତିଆରି ହେଇଛି। ଆପଣ ଜାଣିଲେ, ସୌରାମାନେ ରାୟଗଡ଼ାରେ ଏବେ ମଧ୍ୟ ଗୋଟିଏ ମନ୍ଦିରରେ ପୂଜା କରନ୍ତି। ସେ ମନ୍ଦିରର ନାଁ ହେଉଛି ଲିପି ବ୍ରହ୍ମ ମନ୍ଦିର। କେତେ ଗୁଡ଼ିଏ ସୌରା ଲିପି ଅଛି ମୋ ପାଖରେ, ତାର ଫଟୋ ମୁଁ ରଖିଛି, ଅଛି ରାୟଗଡ଼ାରେ ଅଛି, ଅନ୍ୟ ବିଲାତ ଯିବା ଦରକାର ନାହିଁ। ତେଣୁ ଲିପି ଆମର ଆଦିବାସୀମାନେ ମଧ୍ୟ ଜାଣିଥିଲେ, କିନ୍ତୁ ସେଇ ଲିପିରେ ଆଜି ପର୍ଯ୍ୟନ୍ତ ଲେଖିପାରୁନାହାନ୍ତି, କିନ୍ତୁ ସଂସ୍କୃତି ବଞ୍ଚିଛି। ତେଣୁ ଲିପିଟା ହେଉଛି ଆଧାର, ଯାହା ଫଳରେ ଆମେ ସଂରକ୍ଷଣରେ ଆମକୁ ସାହାଯ୍ୟ କରେ, ସଞ୍ଚରଣରେ ସାହାଯ୍ୟ କରେ। କାରଣ ଯେତେବେଳେ କେବଳ ଧ୍ୱନି ଥିଲା, ସେତେବେଳେ କେବଳ ଧ୍ୱନି ମାଧ୍ୟମରେ ଶ୍ରୁତି ବା ବେଦକୁ, ବା ବେଦ କହିଲେ ଯେଉଁ ମନ୍ତ୍ରଫନ୍ତ୍ର ନୁହେଁ, ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବିଦ୍ ଯୁକ୍ତ ଅ ବେଦ, ବିଦ୍ ମାନେ ବିଦ୍ୟା। ତେଣୁ ସମସ୍ତ ଜ୍ଞାନ ଯେଉଁଠି ଅଛି ତାକୁ କୁହାଯାଏ ବେଦ। ପରବର୍ତ୍ତୀ କାଳରେ ବେଦରେ ମିଛ ମିଶିଲା ପରେ ତା ନାଁ ହେଲା ପୁରାଣ। ବେଦ ଯୁକ୍ତ ମିଛ ସମାନେ ପୁରାଣ। ତେଣୁ ଅସୁବିଧା କିଛି ନାହିଁ। ପୁରାଣରୁ ମିଛଟା କାଟିଦେବ, ରହିଯିବ ବେଦ। ଆଉ ମିଛଟାକୁ ମିଶେଇ ଦେଲେ ତ ଘୋଟାଲା। ଆଉ ତେଣୁ ସେ ଘୋଟାଲା ଚାଲିଛି। ତେଣୁ ଆପଣମାନେ କେବଳ ଆମର ସୌଭାଗ୍ୟ, ଆମକୁ ଗୋଟେ ଲିପି ମିଳିଛି ଏବଂ ଏପରି ଲିପି ମିଳିଛି ଯେଉଁ ଲିପିର ଯୋଗ୍ୟତା ଧ୍ୱନିକୁ ଉପସ୍ଥାପନ କରିବାରେ ପ୍ରାୟ 99% ସମାନ, ଭଲ, ଉତ୍ତମ। କେବଳ ଗୋଟେ ଦୁଇଟା ଜାଗାରେ ଯେମିତି ଆମେ ଉଁ କହୁଛୁ, ସେଟା ଉଁ ନୁହେଁ ଉଚ୍ଚାରଣ, ସେ ଉଚ୍ଚାରଣ ଗଲାଣି। ନ୍ୟ କହୁଛୁ, ସେଟା ଉଚ୍ଚାରଣ ନିୟ ନୁହେଁ। ସେଗୁଡ଼ାକ ତା ଭିତରକୁ ମୁଁ ଆପଣଙ୍କୁ ନେଉନି। କିନ୍ତୁ ଆମକୁ କେତେ ଗୁଡ଼ିଏ ମିଳିଛି ଯେଉଁ ଅଛି ଧ୍ୱନି, ଯେମିତି ଜ ଜ କଥା, ଅଣ ଅଣ ଗୋଟେ ଧ୍ୱନି ହିନ୍ଦୀରେ ନାହିଁ ବୋଲି ସେ ପାଣିକି ପାନି କହିବାକୁ ଆରମ୍ଭ କଲେଣି। କିନ୍ତୁ ଆମର ଅଛି, ଅଣ ଅଛି, ଆମର ଳ ଅଛି। ଗୋଟେ ହିନ୍ଦୀ କହୁଥିବା ଲୋକକୁ ହଳେ କଳା ବଳଦ କହିଲେ ସେ କହିପାରିବ ନାହିଁ, 7-8 ଦିନ ଲାଗିବ ତାକୁ କହିବା ପାଇଁ। ସେ ହଲେ କଲା ବଳଦ କହିବ, ହଲେ କଲା ବଳଦ। କିନ୍ତୁ ଆମର ହଳ ଅଛି, ଜଳ ଅଛି, କାଳ ଅଛି, କାଲ ବି ଅଛି, କାଳି ଅଛି, କାଲି ବି ଅଛି। ଆମେ ଗୋଟେ ସମୃଦ୍ଧ ଭାଷାର ଅଧିକାରୀ। ଭାରତରେ ଯେତେ ଭାଷା ଅଛି, ଶାସ୍ତ୍ରୀୟ ମାନ୍ୟତା ଯେତେବେଳେ ପାଇଲା, ଯେଉଁ 6 ମାସ ଆମେ ପରିଶ୍ରମ କରି ରିପୋର୍ଟ ତିଆରି କରିଥିଲୁ, ଯାହା ଆମର ସୌଭାଗ୍ୟ ଆମେ ପାଇଗଲୁ। ବଙ୍ଗଳା ବାଲା ଆମ ଦେଖା ଦେଖି ପଛରେ ଝଗଡ଼ା କରିକି ପାଇଲେ, କିନ୍ତୁ ଆମେ ରିପୋର୍ଟ ତିଆରି କରିକି ପାଇଥିଲୁ ଆମ ଭାଷାର ମାନ୍ୟତା। ସେଥିରେ ଆମେ ଏଇଗୁଡ଼ିକ ଦେଖେଇଥିଲୁ, ଆମର ଅନ୍ତସ୍ଥ ଜ, ଆମର ଳ, ଆମର ଣ, ଆମ ପାଇଁ ଇଏ ଗୋଟିଏ ଗୋଟିଏ ସମ୍ପଦ। ଆମେ ପୁଣି କେତେ ଆଗରେ ଅଛୁ। ଲିପି କଥା କହୁଛି ବର୍ତ୍ତମାନ। ଦେଖନ୍ତୁ ଆମ ଲିପି କେତେ ସୁନ୍ଦର। ଦୀର୍ଘ ରୁ ଆମେ ପିଲାବେଳେ ପଢ଼ିଥିଲୁ, ଦରକାର ହେଲା ନାହିଁ, ଆମେ ଛାଡ଼ିଦେଲୁ, ଆମ ବର୍ଣ୍ଣମାଳାରେ ନାହିଁ। ଲୁ ଲୁ କଚିରେ ଲେଖା ହେଉଥିଲା, କଲୁ ବିସ୍କୁଟ ଭଳିଆ ନୁହେଁ, ଲୁ ବିସ୍କୁଟ ଆଜିକାଲି ନାହିଁ। ଅନ୍ତସ୍ଥ ଜ, ଇୟ ଜାଗାରେ ବ୍ୟବହୃତ ହେଉଥିବା ଜର ନାଁ ହେଉଛି ଅନ୍ତସ୍ଥ ଜ। ତେଣୁ ଆମେ କ'ଣ କଲୁ ନା, ଇୟରେ ଗୋଟେ ଲାଞ୍ଜ ଅଛି, ଲାଞ୍ଜଟା କାଟିଦେଲୁ। ଆଉ କ'ଣ, ଦୁଇଟା ବ ଥିଲା ନେ, ଆମର ଦୁଇଟା ବ ନଥିଲା କି? ପ ଫ ବ ଭ ମ ଜ ର ଳ ବ। ସେ ବଟା ପ୍ରକୃତରେ ୱ ହିନ୍ଦୀରେ ଅଛି, ସଂସ୍କୃତରେ ଥିଲା, ଆମର ଦରକାର ହେଉନଥିଲା। କାହିଁକି ନା ୱ ଧ୍ୱନିରେ କୌଣସି ସ୍ୱତନ୍ତ୍ର ଶବ୍ଦ ନଥିଲା। ଆମର ପକ୍ୱ ଥିଲା, ସତ୍ୱ ଥିଲା, ଦ୍ୱାର ଥିଲା, କିନ୍ତୁ ତତ୍ସମ ଶବ୍ଦରେ ଥିଲା, ଲୌକିକ ବ୍ୟବହାର ୱର ନଥିଲା। ତେଣୁ ଆମେ ଗୋଟାଏ ବଟା ଦୁଇଟା ବ ଲେଖିଦେଇକି ଚଳେଇ ଦେଉଥିଲୁ, ଦରକାର ତ ହେଉନଥିଲା। ଆଉ ହଠାତ୍ ଦରକାର ପଡ଼ିଲା କେତେବେଳେ ନା, ଯେତେବେଳେ ଆମର ପୁଲିସ ବାଲା ଆସିଗଲେ, ସେ ୱାରେଣ୍ଟ ପଠେଇଲେ, ଦରକାର ହେଲା, ଓ ଦରକାର। ଆମର ସବୁ ମାଲ ଲୋଡ଼ ହେଇକି ଆସିଲା, ୱାଗନ ଦରକାର ହେଲା, ପୁଣି ଓ ଦରକାର ହେଲା। ଆମର ଉତ୍ତରାଧିକାରୀ ଜାଗାରେ ୱାରିସି ଲେଖା ହେଲା, ବଡ଼ ଓ ଦରକାର ହେଲା। ଆମେ ସେଇ ଭାଷା, ଏକ ସମୃଦ୍ଧ ଭାଷା, ଆମେ ଆଉ ଏକ ଓ ତିଆରି କଲୁ। କେମିତି ନା, ଆଗେ ବରେ ଟିପା ଦେଇକି ଲେଖା ହେଉଥିଲା, ପ୍ରାୟ 10-15 ବର୍ଷ ଲେଖା ହେଇଛି, ବରେ ଟିପା ଦେଇକି ଲେଖା ହେଉଥିଲା। କିନ୍ତୁ ଦେଖିଲେ ଅସୁବିଧା ହେଲା, ସେଟାକୁ ଟିପାଟାକୁ ମିଶେଇ ଦେଲେ, ଏମିତି ଲେଖା ହେଉନି। ହଁ, ଓ ଭଳିଆ ସେଟା ଓରେ ବ ଫଳା ନୁହେଁ। ଅନେକ କହନ୍ତି ଓରେ ବ ଫଳା, ନା, ସେଟା ପ୍ରକୃତରେ ବରେ ଓ ଫଳା। ବଟାକୁ ଆମେ ଓରେ ପରିଣତ କରିଦେଲୁ। ଦେଖ, ଆମେ ଦରକାର ବେଳେ ଧ୍ୱନି ଅନୁସାରେ ଲିପି ତିଆରି କରିବା ଭାଷା ହେଉଛି ଯାହା ଆଜି ପର୍ଯ୍ୟନ୍ତ ହିନ୍ଦୀ ଭାଷା କରିପାରିନି।
ହିନ୍ଦୀ ଭାଷା ଲଡ଼କା ଜାତା ହେ ବର୍ଗୀୟ ଜ ଲେଖୁଛନ୍ତି, ଅନ୍ତସ୍ଥ ଜ ତିଆରି କରିପାରୁନାହାନ୍ତି, ନାହିଁ ତାଙ୍କର। ସୂର୍ଯ୍ୟ ଲେଖୁଛନ୍ତି, କାର୍ଯ୍ୟ ଲେଖୁଛନ୍ତି, ସଂୟମ ଲେଖୁଛନ୍ତି, ବଙ୍ଗଳା ବେଳେ ଇୟ ଲେଖୁଛନ୍ତି, ଜ ନାହିଁ। ଆମର ଦରକାର ହେଲା, ଆମେ ଗୋଟେ ଜ ତିଆରି କଲୁ ଇୟର ଲାଞ୍ଜ କାଟିକି। ଇୟର ଲାଞ୍ଜ କାଟିବା ପଛରେ ଦେଖନ୍ତୁ କେଡ଼େ ସୁନ୍ଦର କାରଣ, କାହିଁକିନା ଇୟ ନଥିଲେ ଜ ହବନି ପରା। ଅନ୍ତସ୍ଥ ଜ ଇୟ ନଥିଲେ ହବ ନାହିଁ। ମୂଳରେ ଅନ୍ତସ୍ଥ ଜ ଥିଲେ, ସଂୟମ ଥିଲେ ସଂଯମ ହବ, ୟତ୍ନ ଥିଲେ ହିଁ ଯତ୍ନ ହବ, ଅନ୍ତସ୍ଥ ଜ ହବ। ତେଣୁ ଇୟର ଲାଞ୍ଜ କାଟିଦେଲୁ। ବ ଦରକାର ପଡ଼ିଲା, ଦିଟା ଥିଲା, ଦିଟା କାହିଁକି ରହିବ, ୱ ଦରକାର ହେଉଛି ତ ଗୋଟାକୁ ପୁଣି ୱ କରିଦେଲୁ। ତେଣୁ ଆମେ ଜଣେ କହିବ ଲୁକୁ ଉଠେଇଦେଲୁ, ଦୀର୍ଘରୁକୁ ଉଠେଇଦେଲୁ, ନିୟ କାହିଁକି ଅଛି? ଏଇଥିପାଇଁ ଅଛି, କାରଣ ଆମ ଭାଷାରେ ଯେଉଁ ବର୍ଗ ପାଞ୍ଚଟା ଅଛି ତାଙ୍କର ଗୁଣ ଗୋଟିଏ ବିଚିତ୍ର ଗୁଣ। ଇଂରେଜୀରେ ସେ ବର୍ଗ ନାହିଁ ବୋଲି ସେମାନେ କେବଳ PFVBକୁ ଛାଡ଼ିଦେଲେ ତା ପୂର୍ବରୁ ଆଉ ଏମ୍ ଲଗାନ୍ତି ନାହିଁ କେଉଁଠି। କମ୍ବାଇନ୍, କମ୍ଫର୍ଟ, ମ ଓଠ ବନ୍ଦ ହେଉଛି, ବ ଓଠ ବନ୍ଦ ହେଉଛି, ପ ଓଠ ବନ୍ଦ ହେଉଛି। ଓ ଯଦି ସିଲେବୁଲ ଅଲଗା ହେଇଥିବ ସେଠି ପୁଣି ଏମ୍ ହେବନି। କନଫରେନ୍ସ ସେଠି ଏମ୍ ହେଉନି, କମ୍ଫର୍ଟରେ ଏମ୍ କିନ୍ତୁ କନଫରେନ୍ସରେ ଏନ୍। କାହିଁକି ନା କନ୍ ଅଲଗା ଉଚ୍ଚାରଣ ହେଉଛି, ଫେରେନ୍ସ ଅଲଗା ଉଚ୍ଚାରଣ ହେଉଛି, ସିଲେବୁଲ ଅଲଗା ହେଇଗଲା। ସେମାନେ ତିଆରି କରିଛି, ତାଙ୍କର ତ ଆଉ ଚତୁର୍ଥ ନାହିଁ। ଆମର କିନ୍ତୁ କ ଖ ଗ ଗହ ପାଇଁ ଅଛି ଉଁ, ୱଙ୍କ ଅଙ୍କ, ୱଙ୍ଖ ଅଙ୍ଗ, ୱଙ୍ଗ ଅଙ୍ଗ, ୱଙ୍ଘ ଅଙ୍ଗ ନୁହେଁ। ଚ ଛ ଜ ପାଇଁ ଅଛି ନ୍ୟ, ନ୍ୟ ଚ ଚ, ନ୍ୟ ଛ ଛ, ନ୍ୟ ଜ ଜ, ନ୍ୟ ଜ ଜ। ଟ ଠ ଡ ଢ ପାଇଁ ଅଛି ଅଣ, ଅଣ ଟ ଟ, ଣ ଠ ଠ, ଅଣ ଣ୍ଡ ଣ୍ଡ, ଣ ଢ ଢ। ସେମିତି ତ ଥ ଦ ଧ ପାଇଁ ଅଛି ନ, ନ ତ ନ୍ତ, ନ ଥ ନ୍ଥ, ନ ଦ ନ୍ଦ, ନ ଧ ନ୍ଧ। ପ ଫ ବ ଭ ଦୁଇଟା ଓଠ ଲାଗୁଛନ୍ତି, ତେଣୁ ଦୁଇଟା ଓଠ ଲାଗିକି ହେଉଛି ମ, ମ ପ ପ, ମ ଫ ପ, ମ ଭ ଭ, ମ ଭ ଭ ବ୍ୟବସ୍ଥା ହେଇଛି ଆମର। ତେଣୁ ଆମର ଯେମିତି ଆମ ପଣ୍ଡିତମାନେ କ'ଣ କରିଛନ୍ତି, ଏବେ ଗୋଟେ କାହ୍ନୁଚରଣ ମହାନ୍ତିଙ୍କର ଗୋଟେ ଝଞ୍ଜା ବହି ବାହାରୁଥିଲା, ବଢ଼ିଆ ବହିଟେ, ଉପନ୍ୟାସ, କେତେବେଳେ ସଉକରେ ପଢ଼ିବେ। ଝଞ୍ଜା ଉପନ୍ୟାସରେ ନିଅଞ୍ଜ ଅଞ୍ଜ ଆଗରୁ ଲେଖା ହେଇଥିଲା। ଏବେ ଆମର ଜଣେ ପଣ୍ଡିତ କିଏ ଲେଖିଦେଇଛି ଝ ନ ହଳନ୍ତ ଜ ଆକାରେ, ବଜାରରେ ମିଳୁଛି ସେ ବହି। ମୁଁ ତାଙ୍କୁ ଦେଖେଇଲି, ସେ ପବ୍ଲିସରଙ୍କୁ ମୁଁ କହିଲି, ଭାଇ ଏ ଭୁଲ କେମିତି କଲ? ପର ଘରେ ପଶିକି ମଙ୍ଗଳବାର କିରେ, ଚ ଛ ଜ ଝ ଥିଲେ ନିୟ ହେଉଛି ତା ଲୋକ, ତମେ ତ ଥ ଦ ଧର ଲୋକ ହେଉଛି ନ, ସିଏ ଆସିକି ନିୟ ଇଏ ଜ ଘରେ ପଶିଲା କେମିତି? ନ ପଶି ପାରିବ ନାହିଁ। ତେଣୁ ଚ ଛ ଜ ଝ ହେଲେ ନିୟ ସାଙ୍ଗରେ ମିଶିବେ, ପ ଫ ବ ଭ ମିଶିବେ। ସେଇ ଆଉ ଯେଉଁଠି କେହି ପାଞ୍ଚ ଜଣ ନ ମିଶି ପାରିବେ, ସେଥିପାଇଁ ମଧ୍ୟ ଆମ ଭାଷାରେ ଗୋଟେ ସୁନ୍ଦର ବ୍ୟବସ୍ଥା ଅଛି, ତାକୁ କହନ୍ତି ଅନୁସ୍ୱାର। ସଂଶୟ ନେ ଅନୁନାସିକ ଦରକାର ହେଲା, ମ ଲାଗିପାରିବନି, ନ ଲାଗିପାରିବନି, ୱ ଲାଗିପାରିବନି, ବିଚରା କରିବ କ'ଣ? ନା ଆମର ବ୍ୟବସ୍ଥା ଅଛି, ଗୋଟେ ଅନୁସାର ଥୋଇଦେବୁ ସେଠି, ଆଉ କ'ଣ? ସଂଶୟ ଆସିଗଲା, ଅନୁସାର ଆସିଗଲା। ତେଣୁ ଗୋଟିଏ ଜିନିଷ, ଏପରିକି ଯୁକ୍ତ ବ୍ୟଞ୍ଜନ ନ ଲେଖିକି ଅନୁସାର ଦେବା ମଧ୍ୟ ଠିକ୍। ଧର କଣ୍ଟା ଜଣେ ଲେଖିବ କ ଣ ଟ ଆକାରେ ଟା, ଠିକ୍, କ ଅନୁସାରେ ଟ ଆକାରେ ଟା। ଅନେକ ପଣ୍ଡିତ କହନ୍ତି ଭୁଲ, ନା ଭୁଲ ନୁହେଁ, ଏଠି ଅନୁସାରର ମୂଲ୍ୟ ହେଉଛି ଣ। ତେଣୁ ସେଇଟା ମଧ୍ୟ ବନାନ, କିନ୍ତୁ ଲେଖିବା ନାହିଁ। ଯଦି କିଏ ଆପଣଙ୍କ ସହିତ ଯୁକ୍ତି କରେ, ତାକୁ ପ୍ରଥମ କଥା କହିବେ, ତୋର ଆଉ କିଛି କାମ ନାହିଁ କି? ହଁ, ଏଇ ପ୍ରଶ୍ନଟା କରିବେ, ତୋର ଆଉ କିଛି କାମ ନାହିଁ କି? ଏତକ। ଆଉ ଯଦି ନିହାତି ଦରକାର, ତାକୁ କହିଦେବେ ବହି ପଢ଼। ସେ କହିନଥିଲେ, ସେ ମା ପିଲା ପଚାରିଲା ଆକାଶରେ କାହିଁକି ଏତେ ମେଘ? ନା ପଢ଼ିଲେ ଜାଣିବୁ। ସମୁଦ୍ରରେ କାହିଁକି ଢେଉ? ନା ପଢ଼ିଲେ ଜାଣିବୁ। ପବନ କାହିଁକି ବହୁଛି? ନା ପଢ଼ିଲେ ଜାଣିବୁ। ସିଏ ଏତେ ପଢ଼ିଲା ଯେ ଆମେରିକାର ରାଷ୍ଟ୍ରପତି ହେଲା ପଢ଼ି ପଢ଼ିକି। ସେମିତି ଯିଏ ବେଶୀ ପଚାରିବ ତାକୁ ପଢ଼ିକି ଜାଣେ, ତାକୁ କହିଦେବେ ମୁଁ ଯେତିକି ଜାଣିଛି ମୋ ପାଇଁ ଯଥେଷ୍ଟ। ଏ କନଫିଡେନ୍ସ, ଯାହାକୁ ଆମେ କହୁଛୁ ଆତ୍ମବିଶ୍ୱାସ, ଥରେ ଆପଣଙ୍କର ମାନସିକତାରେ ଆସିଗଲା ପରେ ପ୍ରଶିକ୍ଷଣର ଆବଶ୍ୟକତା ନାହିଁ। ଗୋଟିଏ କଥା ନେଇକି ଫେରନ୍ତୁ ଘରକୁ, ମାନସିକତା, ମୁଁ ଓଡ଼ିଆରେ ଲେଖିବି। ଥରେ ଆରମ୍ଭ କରନ୍ତୁ, ତାପରେ ଦେଖିବେ ଶାସନ ଆପଣା ଛାଏ ଶାସକ ଆଉ ଶାସିତର ସମ୍ପର୍କ, ମୂଳ ଭାଷାର ଯେଉଁ ଉଦ୍ଦେଶ୍ୟ ସଞ୍ଚରଣରେ ଆଦୌ ବାଧା ସୃଷ୍ଟି ହେବ ନାହିଁ। ଆପଣଙ୍କର କ'ଣ ପ୍ରଶ୍ନ ଅଛି କୁହନ୍ତୁ। କିଛି ପ୍ରଶ୍ନ ଆମେ ପ୍ରୟୋଗ କରିବାର ମାନସିକତା ଯଦି ନ ରଖିବା, ଆମେ ଜୀବନ ସାରା ଶିଖିପାରିବା ନାହିଁ। ଝୁଣ୍ଟିବାକୁ ଡରିଲେ ପିଲା ଚାଲିପାରନ୍ତାନି, ଉଠି ପାରନ୍ତାନି। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ପିଲାବେଳେ କବିତା ପଢ଼ିଥିଲେ, ଠିକ୍ ସେଇ କଥା। ବ୍ୟାକରଣ ଠିକ୍ ସେଇଆ, କିଛି ନୂଆ କଥା ନୁହେଁ। ଆମେ ଡରି ଯାଇଛୁ ଭାଷାକୁ ବୋଲି ଭାଷା ଆମକୁ ଡରଉଛି। ଏବଂ ବିଚିତ୍ର କଥା, ଏକ ବିଜ୍ଞାନ ସମ୍ମତ ଭାଷାକୁ ଏକ ଅବୈଜ୍ଞାନିକ ଭାଷା, ଯାହାର ବନାନ ଠିକ୍ ନାହିଁ, ଯାହାର ଧ୍ୱନି ଠିକ୍ ନାହିଁ, ଆଜି ପର୍ଯ୍ୟନ୍ତ RAMA ଲେଖିକି ଆପଣ 7 ଦିନ ସମୟ ନିଅନ୍ତୁ, ପଢ଼ିକି ମୋତେ କହିବେ ସେଥିରେ କ'ଣ। ଏ ସନ୍ତୋଷ ଭାଇ ଆସିବ, ଆଉ ଆସନ୍ତୁ। ଆପଣ 7 ଦିନ ସମୟ ନିଅନ୍ତୁ, ପଢ଼ିକି ମୋତେ କହିବେ RAMA କ'ଣ ଲେଖା ହେଇଛି। ଝୁଣ୍ଟିବେ ନୁହେଁ କି? ତେଣୁ ଏକ ଅବୈଜ୍ଞାନିକ ଭାଷା ଯଦି ପୃଥିବୀକୁ ଦଖଲ କରିଛି, ତାର କାରଣ ହେଉଛି, ମୂଳ କଥା ହେଲା ମାନସିକତା। ଆମେ ଯଦି ମାନସିକ ଭାବରେ ପ୍ରସ୍ତୁତ ହେବା, ଆମର ଏଇ ବିଜ୍ଞାନସମ୍ମତ ଭାଷା ନିଶ୍ଚୟ ଆହୁରି ସହଜ ହେବ। ତା ସହିତ ଆମକୁ ଆମ ଗୁରୁ କହିଥିଲେ, ଇଂରେଜୀ ଟିକେ ଟିକେ ପଢ଼ୁଥା। ଆମକୁ ସବୁବେଳେ କହନ୍ତି ମହାପାତ୍ର ନୀଳମଣି ସାହୁ, ଗୋଲକିଆରୀ ଧଳ ସବୁବେଳେ କହନ୍ତି ପଢ଼େଇ, ଆରେ ଇଂରେଜୀ ଟିକେ ଟିକେ ପଢ଼ୁଥାରେ। କାହିଁକି ନା ଆମେ ଯେତିକି ଆମର ହେବା, ପୃଥିବୀକୁ ଆମର ପରିଚୟ ଦେବା ପାଇଁ। ମାଧର ମାନସିଂହ ଯେତେବେଳେ ଇଂରେଜୀରେ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଲେ, ତାଙ୍କୁ ଅନେକ ଲୋକ କହିଲେ, ଏ ଓଡ଼ିଆ ସାହିତ୍ୟର ଇତିହାସଟାକୁ ଆପଣ ଇଂରେଜୀରେ କାହିଁ ଲେଖିଲେ? କହିଲେ, କେତେ ଦିନ ଆମ ନିଜ ବାରଣ୍ଡାରେ ଛିଡ଼ା ହେଇକି ଆମେ କହିବା ଆମେ ଡେଙ୍ଗା, ଆମେ ଡେଙ୍ଗା, ଆମେ ଡେଙ୍ଗା? ଇଂରେଜୀ ଭାଷାରେ କହିଲେ ପୃଥିବୀର ଲୋକ ଜାଣିବେ ଯେ ଆମେ ପ୍ରକୃତରେ ଡେଙ୍ଗା, ଆମର ଉଚ୍ଚତା ଅଛି, ଆମର ଇଏ ଅଛି। ଇଂରେଜୀ ପଢ଼ିବା, ଜାପାନିଜ ପଢ଼ିବା, ଜର୍ମାନୀ ପଢ଼ିବା, ପୃଥିବୀର ସବୁ ଭାଷାକୁ ସମ୍ମାନ ଦେବା, କିନ୍ତୁ ସର୍ବୋତ୍ତମ ଭାବରେ ମୁଣ୍ଡରେ ମାରିବା ଆମ ଭାଷାକୁ ଏବଂ ଆମ ସଂଯୋଗକାରୀ ଭାଷାକୁ। ଏବଂ ଆପଣମାନଙ୍କର ଯେଉଁ ପବିତ୍ର ଦାୟିତ୍ୱ ଆପଣଙ୍କୁ ମିଳିଛି, ସଂଯୋଗ ରକ୍ଷା କରି ଶାସନର ସମସ୍ତ କ୍ଷେତ୍ରରେ, ବିକାଶର ସମସ୍ତ କ୍ଷେତ୍ରରେ ପ୍ରୟୋଗ ପାଇଁ ନିୟମ ଓ ଶୃଙ୍ଖଳାକୁ ସୁରକ୍ଷା ଦେବାର ପବିତ୍ର କର୍ତ୍ତବ୍ୟ ଆପଣଙ୍କୁ ଦିଆହେଇଛି। ଆପଣ ଚାକର ନୁହନ୍ତି, ସେବକ। ଅନେକ ଶବ୍ଦରେ ସେଇ ଶବ୍ଦମାନଙ୍କ ଭିତରେ ବହୁତ ତଫାତ। ଆମେ କାରଣ ଜଗନ୍ନାଥଙ୍କ ପରମ୍ପରାରେ ଜଗନ୍ନାଥଙ୍କର ଯେଉଁମାନେ ସବୁ ସେବକର ସେବା କରନ୍ତି, ତାଙ୍କୁ ସେବକ କୁହାଯାଏ। ଗଜପତି ମହାରାଜା ନିଜକୁ ପ୍ରଥମ ସେବକ, ଆଦି ସେବକ ବୋଲି ସେ କହନ୍ତି। ଆମେ ସେବକ ଶବ୍ଦକୁ, ସର୍ଭିସକୁ, ସର୍ଭିସର ଓଡ଼ିଆ ଚାକିରି କରିଦେଲୁ, କିନ୍ତୁ ସର୍ଭିସର ଓଡ଼ିଆ ହେଉଛି ସେବା। ତେଣୁ ଆପଣଙ୍କୁ ସେବା ପାଇଁ ପଠାଯାଇଛି, ସେବାରେ ନିଶ୍ଚୟ ପ୍ରୟୋଗ କରିବେ ଏବଂ ଭାଷାର ସେବା କଲେ ଗୋଟେ ଜାତିର ସେବା ହେବ। ଯଦି କେତେବେଳେ କିଛି ଦରକାର ପଡ଼େ, ଆପଣ ଅନ୍ୟ ପ୍ରଶ୍ନ ମଧ୍ୟ ଭାଷା ପ୍ରତିଷ୍ଠାନ ମାଧ୍ୟମରେ ଦେଇପାରନ୍ତି, ଯାହାର ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ। ଧନ୍ୟବାଦ।